ନମସ୍କାର ବନ୍ଧୁଗଣ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ବନ୍ଧୁଗଣ, ମୋତେ ଗୋଟିଏ କଥା କୁହନ୍ତୁ, ଆପଣ କେବେ ଭାବିଛନ୍ତି କି କିଛି ଲୋକ ଟଙ୍କାର ବର୍ଷାରେ ଗାଧୋଇଥାନ୍ତି, ଅନ୍ୟ ଲୋକମାନେ ଜୀବନ ସାରା ଟଙ୍କା ପଛରେ ଦୌଡ଼ି ଚାଲିଥାନ୍ତି? ଏହା କେବଳ ଭାଗ୍ୟର ଖେଳ ନା ଏହା ପଛରେ କିଛି ଗୁପ୍ତ ନିୟମ ଅଛି ଯାହା ଆମେ ଜାଣିନାହୁଁ? କଳ୍ପନା କରନ୍ତୁ, ଯଦି ଆପଣଙ୍କ ପାଖରେ ଏପରି ଗୋଟିଏ ଯାଦୁକାରୀ ସୂତ୍ର ଥାଏ ଯାହା ଆପଣଙ୍କୁ ସେହି ଧନୀ ଏବଂ ସଫଳ ଲୋକଙ୍କ ତାଲିକାରେ ସାମିଲ କରିବ, ତେବେ କ'ଣ ହେବ? ଗୋଟିଏ ସୂତ୍ର ଯାହାକୁ ଗ୍ରହଣ କରିବା ପରେ ଟଙ୍କା ଆପଣଙ୍କ ଜୀବନରେ ଆପେ ଆପେ ଆସିବା ଆରମ୍ଭ କରିବ। ଆପଣଙ୍କୁ କାହାକୁ ପଚାରିବାକୁ ପଡ଼ିବ ନାହିଁ, କୌଣସି ଅଭାବ ରହିବା ଉଚିତ ନୁହେଁ ଏବଂ ପ୍ରତି ମାସର ଶେଷରେ ଆପଣ କିପରି ଆପଣଙ୍କ ଖର୍ଚ୍ଚ ପୂରଣ କରିବେ ସେ ବିଷୟରେ ଚିନ୍ତା କରିବା ଉଚିତ ନୁହେଁ। କିନ୍ତୁ ଏଠାରେ ଗୋଟିଏ ମୋଡ଼ ଅଛି। ଏହା କୌଣସି ଶୀଘ୍ର ଧନୀ ହେବାର ଯୋଜନା ନୁହେଁ କି କୌଣସି ଲଟେରୀ ଟିକେଟ୍ ନୁହେଁ କି କୌଣସି ଯାଦୁକାରୀ ଚମତ୍କାରୀ ମଧ୍ୟ ନୁହେଁ। ଏଗୁଡ଼ିକ ହେଉଛି ପ୍ରକୃତ ଜୀବନର ନିୟମ, ଯାହାକୁ ଧନୀ ଲୋକମାନେ ଚୁପଚାପ ପାଳନ କରନ୍ତି, କୌଣସି ଶବ୍ଦ ନ କରି, କାହାକୁ ନ କହି। ଯଦି ଆପଣ ମଧ୍ୟ ଏଗୁଡ଼ିକୁ ବୁଝି ଠିକ୍ ଭାବରେ ପାଳନ କରନ୍ତି, ତେବେ ଟଙ୍କା ଚାପ ସବୁଦିନ ପାଇଁ ଶେଷ ହୋଇଯିବ। ଆପଣ ନିଶ୍ଚୟ ଲକ୍ଷ୍ୟ କରିଥିବେ ଯେ କିଛି ଲୋକ ରୋଜଗାର କଲେ ସେମାନଙ୍କର ଟଙ୍କା ବଢ଼ିଯାଏ ଏବଂ କିଛି ଲୋକ ଯେତେ ରୋଜଗାର କଲେ ମଧ୍ୟ ସର୍ବଦା ଦାରିଦ୍ର୍ୟରେ ରହିଯାଆନ୍ତି। କାହିଁକି? ଧନୀ ଲୋକମାନେ କ'ଣ ଅଧିକ ବୁଦ୍ଧିମାନ ନା ସେମାନଙ୍କର କିଛି ଗୁପ୍ତ କଥା ଅଛି ଯାହା ସାଧାରଣ ଲୋକ ଜାଣନ୍ତି ନାହିଁ? ଯଦି ମୁଁ ଆପଣଙ୍କୁ କହେ ଯେ ଟଙ୍କାର ଖେଳ ପ୍ରକୃତରେ ମାନସିକତାର ଖେଳ, ଆପଣ କ'ଣ ବିଶ୍ୱାସ କରିବେ? ହଁ, ଆପଣ ଠିକ୍ ଶୁଣିଛନ୍ତି। ଟଙ୍କା କେବଳ ସେମାନଙ୍କ ପାଖରେ ରହିଥାଏ ଯେଉଁମାନେ ଏହାକୁ ବୁଝନ୍ତି ଏବଂ ଏହାର ନିୟମ ଜାଣନ୍ତି। ତେଣୁ ଆଜି ଆମେ ଏପରି ଗୋଟିଏ ପୁସ୍ତକ ବିଷୟରେ କଥା ହେବାକୁ ଯାଉଛୁ ଯାହା ଏହି ଗୁପ୍ତ ନିୟମଗୁଡ଼ିକୁ ପ୍ରକାଶ କରେ। ଏହି ପୁସ୍ତକ ଏହା କୁହେ ଯେ ଧନୀ ହେବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଟଙ୍କା ନୁହେଁ, ବରଂ ଆପଣଙ୍କର ଚିନ୍ତାଧାରା। ଏହି ଭିଡ଼ିଓରେ ଆମେ ଜାଣିବା ଯେ ଟଙ୍କା ରୋଜଗାର କରିବା ଏବଂ ଏହାକୁ ପରିଚାଳନା କରିବାର ସେହି ଗୁପ୍ତ ନିୟମ ଗୁଡ଼ିକ କ'ଣ, ଯାହା ଯୋଗୁଁ କିଛି ଲୋକ ଆର୍ଥିକ ସ୍ୱାଧୀନତା ଉପଭୋଗ କରନ୍ତି ଏବଂ କିଛି ଲୋକ ସାରା ଜୀବନ ସଂଘର୍ଷ କରି ବିତାଇ ଦିଅନ୍ତି। ତେଣୁ ଆପଣ ମଧ୍ୟ ସେହି ଲୋକମାନଙ୍କ ମଧ୍ୟରୁ ଜଣେ ଯେଉଁମାନେ ନିଜ ଜୀବନରେ ଟଙ୍କାର ଅଭାବରୁ ଚିନ୍ତିତ, ଯେଉଁମାନେ ଚାହାନ୍ତି ଯେ ସେମାନଙ୍କର ଆୟ କେବଳ ବୃଦ୍ଧି ନ ହେଉ, ବରଂ ସେମାନଙ୍କ ଖର୍ଚ୍ଚ ଅପେକ୍ଷା ଅଧିକ ହେଉ, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଏହା ଆପଣମାନଙ୍କ ଭବିଷ୍ୟତକୁ ବଦଳାଇପାରେ। ନିୟମ 1, ଯେକୌଣସି ବ୍ୟକ୍ତି ଧନୀ ହୋଇପାରିବେ। ଆପଣ କେବେ ଭାବିଛନ୍ତି କି ଧନ କେବଳ କିଛି ମନୋନୀତ ଲୋକଙ୍କର ଭାଗ୍ୟ? କେବଳ ବଡ଼ ବ୍ୟବସାୟୀ କିମ୍ବା ଫିଲ୍ମ ଷ୍ଟାରଙ୍କ ପାଇଁ ଟଙ୍କା ରୋଜଗାର କରିବା କ'ଣ ସହଜ? ନା, ସତ୍ୟ ଅନ୍ୟ କିଛି। ଗୋଟିଏ ମିନିଟ୍ ପାଇଁ ଚିନ୍ତା କରନ୍ତୁ, ଯଦି ମୁଁ ଆପଣଙ୍କୁ କହିବି ଯେ ଟଙ୍କା ରୋଜଗାର କରିବା ଏବଂ ଧନୀ ହେବା କାହାର ଜନ୍ମଗତ ଅଧିକାର ନୁହେଁ। ହଁ, ଆପଣ ଠିକ୍ ଶୁଣିଛନ୍ତି। ହଁ, ଯେକୌଣସି ବ୍ୟକ୍ତି ଧନୀ ହୋଇପାରିବେ, ସେ କେଉଁ ପୃଷ୍ଠଭୂମିରୁ ଆସିଥାଉ ନା କାହିଁକି, ଯଦିଓ ତାଙ୍କର ଏ ପର୍ଯ୍ୟନ୍ତ କୌଣସି ପୃଷ୍ଠଭୂମି ନାହିଁ। କିନ୍ତୁ ଏଠାରେ ଗୋଟିଏ ପ୍ରଶ୍ନ ଉଠେ, ଯଦି ଏହା ସତ୍ୟ, ତେବେ ସମସ୍ତେ କାହିଁକି ଧନୀ ହୁଅନ୍ତି ନାହିଁ? କାହିଁକି କିଛି ଲୋକ ସାରା ଜୀବନ କଠିନ ପରିଶ୍ରମ କରନ୍ତି ଏବଂ ତଥାପି ଟଙ୍କା ଦେଖିବାକୁ ପାଆନ୍ତି ନାହିଁ, ଯେତେବେଳେ କିଛି ଲୋକ ବିନା ଖୁସିରେ ବଞ୍ଚନ୍ତି, କିଛି ଲୋକ ଟଙ୍କାର ଟେନସନ୍? ପ୍ରକୃତରେ ଧନୀ ହେବା ଗୋଟିଏ ପ୍ରକ୍ରିୟା, ଟଙ୍କାକୁ ଦେଖିବାର ଗୋଟିଏ ମାନସିକତା, ଚିନ୍ତା କରିବାର ଗୋଟିଏ ଶୈଳୀ, ବଞ୍ଚିବାର ଏବଂ ଦେଖିବାର ଗୋଟିଏ ପଦ୍ଧତି ଅଛି। ଯେଉଁମାନେ ଏହାକୁ ବୁଝନ୍ତି, ସେମାନେ ଧୀରେ ଧୀରେ ନିଜର ଆର୍ଥିକ ଭାଗ୍ୟକୁ ନିଜେ ନିୟନ୍ତ୍ରଣ କରିବା ଆରମ୍ଭ କରନ୍ତି। ଏବେ ଏଠାରେ ଗୋଟିଏ ମଜାଦାର କଥା ଅଛି। ଯଦି ଆପଣ ଜଣେ ଧନୀ ବ୍ୟକ୍ତିଙ୍କୁ ପଚାରନ୍ତି ଯେ ସେ କିପରି ତାଙ୍କ ସମ୍ପତ୍ତି ସୃଷ୍ଟି କଲେ, ସେ ଆପଣଙ୍କୁ କୌଣସି ଯାଦୁକାରୀ ସୂତ୍ର କହିବେ ନାହିଁ। ସେ ହୁଏତ କହିବେ ଯେ ସେ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେଇଥିଲେ, ସଠିକ୍ ଅଭ୍ୟାସ ଗ୍ରହଣ କରିଥିଲେ ଏବଂ ସଠିକ୍ ମାନସିକତା ସହିତ ଆଗକୁ ବଢ଼ିଥିଲେ। ତେବେ ଏହାର ଅର୍ଥ କ'ଣ? ଏହା ଯେ ଧନୀ ହେବାର କୌଣସି ଗୁପ୍ତ ସୂତ୍ର? କେବେ ନୁହେଁ। ଏହା ଗୋଟିଏ ଗୁପ୍ତ କଥା, କିନ୍ତୁ ଏହା କୌଣସି ଗୁପ୍ତ ଧନ ନୁହେଁ, ବରଂ ଏଗୁଡ଼ିକ ଛୋଟ ଛୋଟ ନିୟମ ଯାହାକୁ ପ୍ରତ୍ୟେକ ସଫଳ ବ୍ୟକ୍ତି ପାଳନ କରନ୍ତି। କିନ୍ତୁ ସାଧାରଣ ଲୋକମାନେ ଏଗୁଡ଼ିକ ପ୍ରତି କୌଣସି ଧ୍ୟାନ ଦିଅନ୍ତି ନାହିଁ। ଯଦି ଆପଣ ଭଲ ଭାବେ ଦେଖିବେ, ତେବେ ଜାଣିବେ ଯେ ଧନ କେବଳ ଟଙ୍କାରୁ ଆସିନଥାଏ, ବରଂ ତା ପୂର୍ବରୁ ଏହା ମାନସିକତାରୁ ଆସିଥାଏ। ଯେଉଁମାନେ ସବୁବେଳେ ନିଜକୁ ଗରିବ ଭାବନ୍ତି ଏବଂ ବିଶ୍ୱାସ କରନ୍ତି ଯେ ଟଙ୍କା କେବଳ ଭାଗ୍ୟବାନ ଲୋକଙ୍କ ପାଖକୁ ଆସେ, ସେମାନେ କେବେ ଧନୀ ହୋଇପାରିବେ ନାହିଁ।
ଅନ୍ୟ ପକ୍ଷରେ ଯେଉଁମାନେ ନିଜକୁ ଧନୀ ବୋଲି ଭାବନ୍ତି, ଯେଉଁମାନେ ବିଶ୍ୱାସ କରନ୍ତି ଯେ ସେମାନେ ଧନୀ ହୋଇପାରିବେ, ସେମାନେ ଧୀରେ ଧୀରେ ସେହି ଦିଗରେ ଆଗକୁ ବଢ଼ିବା ଆରମ୍ଭ କରନ୍ତି। କଳ୍ପନା କରନ୍ତୁ, ଯଦି ଦୁଇ ଜଣ ବ୍ୟକ୍ତି ସମାନ ବ୍ୟବସାୟ ଆରମ୍ଭ କରନ୍ତି। ଜଣଙ୍କ ମନରେ ସବୁବେଳେ ଗୋଟିଏ ଭୟ ଥାଏ ଯେ କ୍ଷତି ହୋଇପାରେ, ଯେତେବେଳେ ଅନ୍ୟ ଜଣେ ଏହାକୁ ପୂର୍ଣ୍ଣ ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼େ। କିଏ ଅଧିକ ସଫଳ ହେବେ? ଉତ୍ତର ସ୍ପଷ୍ଟ: ଯିଏ ଅଧିକ ବିଶ୍ୱାସ କରେ, ଯିଏ ଅଧିକ ବିପଦ ନେବାକୁ ପ୍ରସ୍ତୁତ ଏବଂ ଯିଏ ବୁଦ୍ଧିମାନ ନିଷ୍ପତ୍ତି ନେଇଥାଏ। ଏହି ଚିନ୍ତାଧାରା ଏବଂ ଏହି ମନୋଭାବ ହେଉଛି ଧନର ଆରମ୍ଭ। ଯେତେବେଳେ ଆପଣ ନିଜକୁ ଧନୀ ହେବା ପାଇଁ ଯୋଗ୍ୟ ବୋଲି ଭାବନ୍ତି, ସେତେବେଳେ ଆପଣ ସେହି ଅନୁସାରେ ନିଷ୍ପତ୍ତି ନେବା ଆରମ୍ଭ କରନ୍ତି। ଆପଣ ସମାନ ଭାବରେ କାମ ଆରମ୍ଭ କରନ୍ତୁ। ଧୀରେ ଧୀରେ ଆପଣଙ୍କର ଆର୍ଥିକ ପରିସ୍ଥିତି ପରିବର୍ତ୍ତନ ହେବା ଆରମ୍ଭ କରିବ। ଏବେ ଆପଣ ଭାବୁଥିବେ ଯେ ଏହା ପ୍ରକୃତରେ ସମ୍ଭବ କି? ସମ୍ପୂର୍ଣ୍ଣ ଭାବରେ ସମ୍ଭବ। ବିଶ୍ୱର ସମସ୍ତ ଧନୀ ଲୋକ ପୂର୍ବରୁ ଗରିବ କିମ୍ବା ମଧ୍ୟବିତ୍ତ ବର୍ଗର ଥିଲେ। ସେମାନେ ମଧ୍ୟ ଜଣେ ସାଧାରଣ ଲୋକଙ୍କ ପରି ଜୀବନଯାପନ କରୁଥିଲେ। କିନ୍ତୁ ସେ ତାଙ୍କ ମନ ବଦଳାଇ ଦେଲେ, ନିଜର ଟଙ୍କା ପରିଚାଳନା କରିବା ଶିଖିଲେ, ସଠିକ୍ ନିବେଶ କରି ଧୀରେ ଧୀରେ ଏପରି ଗୋଟିଏ ଜୀବନ ଗଢ଼ି ତୋଳିଲେ, ଯାହା ଆଜି ଅନ୍ୟମାନଙ୍କ ପାଇଁ ସ୍ୱପ୍ନ ପରି ମନେ ହୁଏ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣଙ୍କ ମନରେ ଏହି ଭାବନା ଆସିବ ଯେ ମୁଁ ଧନୀ ହୋଇପାରିବି ନାହିଁ, ସେତେବେଳେ ନିଜକୁ ପଚାରନ୍ତୁ, କାହିଁକି ମୁଁ ଧନୀ ହୋଇପାରିବି ନାହିଁ? ଯଦି ଅନ୍ୟ କେହି ଏହା କରିପାରିବେ, ତେବେ ଆପଣ କାହିଁକି କରିପାରିବେ ନାହିଁ? ଏହା ଧନୀ ହେବାର ପ୍ରଥମ ପଦକ୍ଷେପ। ତେଣୁ ନିଜ ଉପରେ ବିଶ୍ୱାସ କରିବା ଆରମ୍ଭ କରନ୍ତୁ ଏବଂ ନିଜକୁ କୁହନ୍ତୁ ଯେ ହଁ, ମୁଁ ମଧ୍ୟ ନିଶ୍ଚୟ ଧନୀ ହୋଇପାରିବି। ନିୟମ 2, ଧନର ପରିଭାଷା ନିର୍ଣ୍ଣୟ କରନ୍ତୁ। ଆପଣ କେବେ ଭାବିଛନ୍ତି କି ପ୍ରକୃତ ଧନର ଅର୍ଥ କ'ଣ? କେବଳ କୋଟି କୋଟି ଟଙ୍କାର ସମ୍ପତ୍ତି ରହିବା ନା ଆଉ ଅନ୍ୟ କିଛି? ଟିକେ ଅଟକି ଯାଆନ୍ତୁ ଏବଂ ନିଜକୁ ପଚାରନ୍ତୁ, ଯଦି ଆଜି ଆପଣଙ୍କ ପାଖରେ ଅସୀମିତ ଟଙ୍କା ଅଛି, ତେବେ ଆପଣ କିପରି ଜୀବନଯାପନ କରିବାକୁ ଚାହିଁବେ? ଆପଣ କ'ଣ ମହଙ୍ଗା କାରର ସୋରୁମରେ ଠିଆ ହୋଇ ରୋଲ୍ସ ରଏସ୍ ବାଛିବାକୁ ଚାହାନ୍ତି, ନା ଆପଣ ଗୋଟିଏ ଶାନ୍ତ ପାହାଡ଼ି ସ୍ଥାନକୁ ଗୋଟିଏ ସୁନ୍ଦର ଘର କିଣି ସେଠାରେ ଆପଣଙ୍କର ଶାନ୍ତିପୂର୍ଣ୍ଣ ସମୟ ବିତାଇବାକୁ ଚାହାନ୍ତି, ନା ଆପଣ କେବଳ ଆପଣଙ୍କ ପିଲାମାନଙ୍କର ଶିକ୍ଷା, ଆପଣ ପିତାମାତାଙ୍କ ଚିକିତ୍ସା ଏବଂ କୌଣସି ଚାପ ବିନା ଆପଣଙ୍କର ଛୋଟ ଛୋଟ ଇଚ୍ଛା ପୂରଣ କରିବାକୁ ଚାହାନ୍ତି? ଦେଖନ୍ତୁ, ଆମ ସମସ୍ତଙ୍କ ପାଇଁ ଧନର ଅର୍ଥ ଭିନ୍ନ ଭିନ୍ନ। ପ୍ରକୃତରେ ଲୋକମାନେ ପ୍ରଥମେ ଗୋଟିଏ ଭୁଲ କରନ୍ତି। ସେମାନେ ଚିନ୍ତା ନକରି ଟଙ୍କା ପଛରେ ଦୌଡ଼ନ୍ତି, କିନ୍ତୁ ସେମାନେ କେଉଁ ପ୍ରକାରର ଧନ ଚାହୁଁଛନ୍ତି ତାହା ମଧ୍ୟ ସ୍ଥିର କରନ୍ତି ନାହିଁ। ସେମାନେ କ'ଣ କେବଳ ଟଙ୍କାର ସଂଖ୍ୟା ବଢ଼ାଇବାକୁ ଚାହୁଁଛନ୍ତି, ନା ସେମାନେ ଏପରି ଗୋଟିଏ ଚାହାନ୍ତି ଯାହା ସେମାନଙ୍କ ସ୍ୱପ୍ନର ଜୀବନକୁ ସାକାର କରିପାରିବ? ଏବେ ଏଠାରେ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି, ଆପଣ ପ୍ରକୃତରେ ଜାଣିଛନ୍ତି କି ଆପଣ କେଉଁ ପ୍ରକାରର ଧନ ଚାହୁଁଛନ୍ତି? ପ୍ରାୟତଃ ଲୋକମାନେ କେବଳ ଭାବନ୍ତି ଯେ ମୁଁ ଧନୀ ହେବାକୁ ଚାହୁଁଛି, କିନ୍ତୁ ଧନୀ ହେବାର କୌଣସି ନିର୍ଦ୍ଦିଷ୍ଟ ଅର୍ଥ ନାହିଁ। କିଛି ଲୋକଙ୍କ ପାଇଁ ଏହା ବିଳାସପୂର୍ଣ୍ଣ କାର୍ ଏବଂ ବଡ଼ ଘର। ତେଣୁ କିଛି ଲୋକଙ୍କ ପାଇଁ ଏତିକି ଟଙ୍କା ଯେମିତି କେବେ ବି କାହାର ଦାସ ନ ହେବା ପରି। ମନେ ରଖନ୍ତୁ, କାହା ପାଇଁ କାମ କରନ୍ତୁ ନାହିଁ। କିଛି ଲୋକ ବିଶ୍ୱ ଭ୍ରମଣ କରିବାକୁ ଚାହାନ୍ତି, କେତେକ କେବଳ ସେମାନଙ୍କ ପିଲାମାନଙ୍କୁ ସର୍ବୋତ୍ତମ ଶିକ୍ଷା ଦେବାକୁ ଚାହାନ୍ତି। ଏବେ ଚିନ୍ତା କରନ୍ତୁ, ଯଦି ଆପଣଙ୍କର ଗନ୍ତବ୍ୟସ୍ଥଳ ସ୍ପଷ୍ଟ ନୁହେଁ, ତେବେ ଆପଣ ସେଠାରେ ପହଞ୍ଚିବେ କିପରି? ସେଠାରେ ଆପଣ ପହଞ୍ଚି ପାରିବେ କି? କେବେ ନୁହେଁ। ଧରନ୍ତୁ ଆପଣ ଗାଡ଼ିରେ ବାହାରକୁ ଯାଉଛନ୍ତି, କିନ୍ତୁ ଆପଣ ଜାଣିନାହାନ୍ତି ଯେ କେଉଁଠାକୁ ଯିବେ। ତେବେ ଆପଣ କ'ଣ ଠିକ୍ ସ୍ଥାନରେ ପହଞ୍ଚି ପାରିବେ? କେବେ ନୁହେଁ। ଏକ୍ଜାକ୍ଟଲି ସେହିପରି, ଯେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ସମ୍ପତ୍ତିକୁ ନିଜେ ପରିଭାଷିତ ନ କରନ୍ତି, ଟଙ୍କା ଆପଣଙ୍କୁ ଖୁସି କରିବ ନାହିଁ। ଏବେ ଆପଣ ଭାବୁଥିବେ, ତେବେ ମୁଁ କେତେ ଟଙ୍କା ଚାହୁଁଛି ତାହା କ'ଣ ଏବେ ନିଷ୍ପତ୍ତି ନେବାକୁ ପଡ଼ିବ? ହଁ, ଆପଣ ନିଜକୁ ପଚାରିବାକୁ ପଡ଼ିବ ଯେ ମୁଁ କାହିଁକି ଧନୀ ହେବାକୁ ଚାହେଁ? ମୁଁ କ'ଣ କେବଳ ଅନ୍ୟମାନଙ୍କୁ ଦେଖାଇବା ପାଇଁ ଟଙ୍କା ରୋଜଗାର କରୁଛି, ନା ମୁଁ ସଫଳ ହେବା ପାଇଁ ଟଙ୍କା ଚାହୁଁଛି, ଯାହାଦ୍ୱାରା ମୋ ଜୀବନ ସହଜ ଏବଂ ସୁଖୀ ହେବ? ଆପଣ ଭାବିପାରନ୍ତି, ହେ, ଟଙ୍କା ତ ଟଙ୍କା, ଏହା କ'ଣ ପାର୍ଥକ୍ୟ ସୃଷ୍ଟି କରେ? କିନ୍ତୁ ପାର୍ଥକ୍ୟ ବହୁତ ବଡ଼। ଯଦି ଆପଣ କେବଳ ଦେଖାଇବା ପାଇଁ ଧନୀ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଟଙ୍କା କେବେ ସ୍ଥାୟୀ ହେବ ନାହିଁ। କିନ୍ତୁ ଯଦି ଆପଣ ଆପଣଙ୍କର ଧନ ସମ୍ପତ୍ତିକୁ ଆପଣଙ୍କର ପ୍ରକୃତ ଆବଶ୍ୟକତା ଏବଂ ଖୁସି ସହିତ ଯୋଡ଼ିବେ, ତେବେ ଟଙ୍କା ସ୍ୱୟଂଚାଳିତ ଭାବରେ ଆପଣଙ୍କ ଜୀବନରେ ଆସିବା ଆରମ୍ଭ କରିବ। ଏବେ ଆପଣଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ଆପଣ କେବଳ ଧନୀ ହେବାକୁ ଚାହୁଁଛନ୍ତି ନା ପ୍ରକୃତରେ ଧନୀ ହେବାକୁ ଚାହୁଁଛନ୍ତି। କେବଳ ଧନୀ ହେବାର ଅର୍ଥ ହେଉଛି ଆପଣଙ୍କର ବହୁତ ଟଙ୍କା ଅଛି।
ତଥାପି ଆପଣ ଚାପଗ୍ରସ୍ତ ଅଛନ୍ତି। ଆପଣ ଟଙ୍କା ବିଷୟରେ ଚିନ୍ତିତ ହୁଅନ୍ତି ଏବଂ କେବେ ଆର୍ଥିକ ଭାବରେ ସୁରକ୍ଷିତ ଅନୁଭବ କରନ୍ତି ନାହିଁ। ଅନ୍ୟ ପକ୍ଷରେ ପ୍ରକୃତ ଧନୀ ହେବାର ଅର୍ଥ ହେଉଛି ଯେ ଆପଣଙ୍କର ସ୍ୱପ୍ନର ଜୀବନକୁ କୌଣସି ସମସ୍ୟା ବିନା ବଞ୍ଚିବା ପାଇଁ ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ଟଙ୍କା ଅଛି। ଆପଣ ଆପଣଙ୍କର ସମୟର ମାଲିକ। ଆପଣ ଟଙ୍କାକୁ ନିୟନ୍ତ୍ରଣ କରନ୍ତି, ଟଙ୍କା ଆପଣଙ୍କୁ ନିୟନ୍ତ୍ରଣ କରେ ନାହିଁ। ଏବେ ପ୍ରଶ୍ନ ହେଉଛି, ଆପଣ କେଉଁ ବର୍ଗରେ ପଡ଼ିବାକୁ ଚାହୁଁଛନ୍ତି? ଆଜି ବସି ଚିନ୍ତା କରନ୍ତୁ ଏବଂ ଆପଣଙ୍କର ଧନର ପରିଭାଷାକୁ ସ୍ପଷ୍ଟ କରନ୍ତୁ। କାରଣ ଯେ ପର୍ଯ୍ୟନ୍ତ ଆପଣ ପ୍ରକୃତରେ କ'ଣ ଚାହୁଁଛନ୍ତି ତାହା ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଠିକ୍ ନିଷ୍ପତ୍ତି ନେଇପାରିବେ ନାହିଁ। ଆପଣଙ୍କର ଧନର ପରିଭାଷା ଆପଣଙ୍କ ହାତରେ। ଏହାକୁ ବୁଝନ୍ତୁ, ଏହାକୁ ଅନୁଭବ କରନ୍ତୁ ଏବଂ ଏହାକୁ ହାସଲ କରିବା ପାଇଁ ଆଗକୁ ବଢ଼ନ୍ତୁ। ନିୟମ 3, ଆପଣଙ୍କର ଆର୍ଥିକ ଲକ୍ଷ୍ୟ ବିଷୟରେ ସ୍ପଷ୍ଟ ରୁହନ୍ତୁ। ଆପଣ ଜାଣନ୍ତି କାହିଁକି କିଛି ଲୋକଙ୍କ ପାଖକୁ ଟଙ୍କା ଆସେ ଏବଂ ସବୁବେଳେ କିଛି ଲୋକଙ୍କ ଠାରୁ ଟଙ୍କା ଦୂରକୁ ପଳାଏ? ଏହା କେବଳ କଠିନ ପରିଶ୍ରମର ଖେଳ ନା ଏଥିରେ ଅନ୍ୟ କୌଣସି ରହସ୍ୟ ଲୁଚି ରହିଛି? କଳ୍ପନା କରନ୍ତୁ, ଏହା କେବଳ କଠିନ ପରିଶ୍ରମର ଖେଳ ନା ଏଥିରେ ଅନ୍ୟ କୌଣସି ରହସ୍ୟ ଲୁଚି ରହିଛି? କଳ୍ପନା କରନ୍ତୁ ଯେ ଦୁଇ ଜଣ ଲୋକ ଅଛନ୍ତି। ଦୁହେଁ ଗୋଟିଏ କାମରେ ଅଛନ୍ତି। ସେମାନେ ସମାନ ଦରମା ପାଆନ୍ତି। କିନ୍ତୁ 10 ବର୍ଷ ପରେ ଜଣେ କୋଟିପତି ହୋଇଯାଏ ଏବଂ ଅନ୍ୟ ଜଣେ ଯେଉଁଠାରେ ଥିଲା ସେଠାରେ ରହିଥାଏ। ସେ ପୁଣି ସବୁବେଳେ ଆର୍ଥିକ ସମସ୍ୟା ସହିତ ସଂଘର୍ଷ କରନ୍ତି। ଏପରି କାହିଁକି ହୁଏ? ଏହାର ଉତ୍ତର ବହୁତ ସରଳ। ଜଣେ ଜାଣିଥିଲେ ଯେ ତାଙ୍କୁ କେଉଁଠିକି ଯିବାକୁ ପଡ଼ିବ ଏବଂ ଆଉ ଜଣେ ବ୍ୟକ୍ତି ଜାଣିନଥିଲେ ଯେ ତାଙ୍କୁ କେଉଁଠିକୁ ଯିବାକୁ ପଡ଼ିବ। ଯାତ୍ରାକୁ ଗଲେ ଆପଣ ପ୍ରଥମେ କ'ଣ କରନ୍ତି? ଆପଣ କେଉଁଠିକୁ ଯିବାକୁ ଚାହୁଁଛନ୍ତି ତାହା ଆପଣ ନିଷ୍ପତ୍ତି ନିଅନ୍ତି। ତାପରେ ଆପଣ ସେଇ ଅନୁସାରେ ପଥ ତିଆରି କରନ୍ତି, ହଁ ନା ନାହିଁ? ଯଦି ଆପଣଙ୍କର ଗନ୍ତବ୍ୟ ସ୍ଥଳ ସ୍ପଷ୍ଟ ନୁହେଁ, ତେବେ ଆପଣ କେବେ ବି ସଠିକ୍ ରାସ୍ତା ପାଇବେ ନାହିଁ। ଏହା ହେଉଛି ଟଙ୍କା ରୋଜଗାର କରିବାର ସୂତ୍ର। ଯଦି ଆପଣ ଜାଣିନାହାନ୍ତି ଯେ ଆପଣଙ୍କୁ କେତେ ଟଙ୍କା ଦରକାର, କେବେ ଦରକାର ଆଉ କାହିଁକି ଦରକାର, ତେବେ ଟଙ୍କା ଆପଣଙ୍କ ପାଖକୁ ଆସିବ। ତେବେ ଟଙ୍କା ଆପଣଙ୍କ ପାଖକୁ ଆସିବ, କିନ୍ତୁ ରହିବ ନାହିଁ। ଏବେ ଆପଣ ଭାବୁଥିବେ, ତେବେ କ'ଣ ଆଜି ମୋତେ ବସିକି ମୋର ବ୍ୟାଙ୍କ ଆକାଉଣ୍ଟ ଏବେ ଆପଣ ଭାବୁଥିବେ, ତେବେ କ'ଣ ଆଜି ମୋତେ ବସିକି ମୋର ବ୍ୟାଙ୍କ ଆକାଉଣ୍ଟର ସଂଖ୍ୟା ଏବେ ଆପଣ ଭାବୁଥିବେ, ତେବେ କ'ଣ ଆଜି ମୋତେ ବସିକି ମୋର ବ୍ୟାଙ୍କ ଆକାଉଣ୍ଟର ସଂଖ୍ୟା ସ୍ଥିର କରିବାକୁ ପଡ଼ିବ? ହଁ, ଠିକ୍ ଏହା ହିଁ କରିବାକୁ ପଡ଼ିବ। କିନ୍ତୁ କେବଳ ମୁଁ ଧନୀ ହେବାକୁ ଚାହୁଁଛି ବୋଲି ଭାବିବା ଯଥେଷ୍ଟ ନୁହେଁ। ପ୍ରକୃତ ପ୍ରଶ୍ନ ହେଉଛି, ଆପଣଙ୍କୁ କେତେ ସମ୍ପତ୍ତି ଆବଶ୍ୟକ ଏବଂ କେତେ ସମୟରେ ଆବଶ୍ୟକ ଆଉ କାହିଁକି ଆବଶ୍ୟକ, ତାହା ସ୍ପଷ୍ଟ ଭାବେ ସ୍ଥିର କରିବାକୁ ହେବ। ଧରନ୍ତୁ ଆପଣ ଜଣେ ବନ୍ଧୁଙ୍କୁ ଫୋନ୍ କରି କୁହନ୍ତି ଯେ ମୁଁ ଆପଣଙ୍କ ଘରକୁ ଆସିବାକୁ ଚାହୁଁଛି। ସେ କ'ଣ ଆପଣଙ୍କୁ ସିଧା ରାସ୍ତା କହିବେ? ନା, କେବେ ନୁହେଁ। ସେ ପ୍ରଥମେ ପଚାରିବେ, ଆପଣ କେଉଁଠାରୁ ଆସୁଛନ୍ତି, ଆପଣ କେତେବେଳେ ଆସୁଛନ୍ତି ଏବଂ କେଉଁ ରାସ୍ତା ଦେଇ ଆସିବାକୁ ଚାହୁଁଛନ୍ତି। ଏ କଥା ସିଏ ନିଶ୍ଚୟ ଆପଣଙ୍କୁ ପଚାରିବେ। ଠିକ୍ ଏହି କଥା ଟଙ୍କା ରୋଜଗାର କରିବା ପାଇଁ ମଧ୍ୟ ପ୍ରଯୁଜ୍ୟ। ଯଦି ଆପଣ କୁହନ୍ତି ମୁଁ ଧନୀ ହେବାକୁ ଚାହୁଁଛି, ତେବେ ଏହାର କୌଣସି ଅର୍ଥ ନାହିଁ। କିନ୍ତୁ ଯଦି ଆପଣ କୁହନ୍ତି ଯେ ମୋର ନିଜର ବ୍ୟବସାୟ ଆରମ୍ଭ କରିବା ପାଇଁ ମୋତେ ଆଗାମୀ 5 ବର୍ଷ ମଧ୍ୟରେ 50 ଲକ୍ଷ ସଞ୍ଚୟ କରିବାକୁ ପଡ଼ିବ, ତେବେ ଏହା କିଛି ସ୍ପଷ୍ଟତା ପ୍ରଦାନ କରେ। ଏଠାରେ ଆଉ ଗୋଟିଏ ଆକର୍ଷଣୀୟ କଥା ଅଛି। ଯଦି ଆପଣଙ୍କର ଲକ୍ଷ୍ୟ ସ୍ପଷ୍ଟ ନୁହେଁ, ତେବେ ଆପଣଙ୍କ ହାତରୁ ଟଙ୍କା ଖସି ଚାଲିବ। ଆପଣ ଯେତେ ରୋଜଗାର କରନ୍ତୁ ନା କାହିଁକି, ଏହା ନିଶ୍ଚୟ ଘଟେ। କାରଣ ଯଦି ଆପଣ ଜାଣିନାହାନ୍ତି ଯେ ଆପଣଙ୍କୁ କ'ଣ ପାଇଁ ଟଙ୍କା ଦରକାର, ତେବେ ଆପଣ ଏହାକୁ ସଠିକ୍ ସ୍ଥାନରେ ବ୍ୟବହାର କରିପାରିବେ ନାହିଁ। ଏବେ ଆଉ ଗୋଟିଏ ପ୍ରଶ୍ନ, କେବଳ ଟଙ୍କା ସଞ୍ଚୟ କରିବା କ'ଣ ଯଥେଷ୍ଟ? କେବେ ନୁହେଁ। ଟଙ୍କା ସଞ୍ଚୟ କରିବା ସହିତ ଆପଣଙ୍କୁ ଏହାକୁ କିପରି ବଢ଼ାଇବେ ସେ ବିଷୟରେ ମଧ୍ୟ ଚିନ୍ତା କରିବାକୁ ପଡ଼ିବ। କାରଣ ଯଦି ଆପଣ କେବଳ ସଞ୍ଚୟ ଉପରେ ଧ୍ୟାନ ଦେବେ, ତେବେ ଇନଫ୍ଲେସନ୍ ବା ମହଙ୍ଗା ହାର ଧୀରେ ଧୀରେ ଆପଣଙ୍କ ଟଙ୍କାର ମୂଲ୍ୟକୁ ହ୍ରାସ କରିବ। ଆପଣଙ୍କୁ ବୁଦ୍ଧିମାନ ଭାବରେ ନିବେଶ କରିବାକୁ ପଡ଼ିବ। ଆପଣଙ୍କୁ ସଠିକ୍ ସ୍ଥାନରେ ଟଙ୍କା ନିବେଶ କରିବାକୁ ପଡ଼ିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କୁ ପ୍ରତ୍ୟେକ ଆର୍ଥିକ ନିଷ୍ପତ୍ତିକୁ ଆପଣଙ୍କର ଲକ୍ଷ୍ୟ ସହିତ ଯୋଡ଼ିବାକୁ ପଡ଼ିବ। କଳ୍ପନା କରନ୍ତୁ, ଯଦି ଆପଣଙ୍କର ଗୋଟିଏ ଗାଡ଼ି ଅଛି, କିନ୍ତୁ ଆପଣ କୌଣସି ଗନ୍ତବ୍ୟ ସ୍ଥଳ ବିନା ଏହାକୁ ଚଲାଉଛନ୍ତି, ତେବେ ଆପଣ କ'ଣ କେବେ ସଠିକ୍ ସ୍ଥାନରେ ପହଞ୍ଚି ପାରିବେ? କେବେ ନୁହେଁ। ଅଧିକାଂଶ ଲୋକ ଟଙ୍କା ସହିତ ଏପରି କରନ୍ତି। ସେମାନେ କେବଳ କାମ କରନ୍ତି, ରୋଜଗାର କରନ୍ତି ଏବଂ ଖର୍ଚ୍ଚ କରନ୍ତି। ସେମାନଙ୍କର ଆର୍ଥିକ ଲକ୍ଷ୍ୟସ୍ଥଳ କ'ଣ, ସେ ବିଷୟରେ ଚିନ୍ତା ନ କରି ସେମାନେ କେବଳ ଖର୍ଚ୍ଚ କରନ୍ତି। ତେଣୁ ଆଜି ବସିକି ଭାବନ୍ତୁ ଏବଂ ଲେଖନ୍ତୁ ଯେ ଆଗାମୀ 1 ବର୍ଷ, 5 ବର୍ଷ ଏବଂ 10 ବର୍ଷ ମଧ୍ୟରେ ଆପଣ କେଉଁଠି ପହଞ୍ଚିବାକୁ ଚାହୁଁଛନ୍ତି। କାରଣ ଯେତେବେଳେ ଆପଣଙ୍କର ଲକ୍ଷ୍ୟ ସ୍ପଷ୍ଟ ହେବ, ସେତେବେଳେ ଟଙ୍କା ମଧ୍ୟ ସେଇ ଦିଗରେ ଗତି କରିବ ଏବଂ ତାପରେ ଆପଣ କେବଳ ଧନୀ ହେବାର ସ୍ୱପ୍ନ ଦେଖିବେ ନାହିଁ, ବରଂ ତାହାକୁ ସାକାର କରିବାରେ ମଧ୍ୟ ସକ୍ଷମ ହେବେ। ନିୟମ 4, ଆପଣ ଯେତିକି ରୋଜଗାର କରନ୍ତି, ତାଠାରୁ କମ୍ ଖର୍ଚ୍ଚ କରନ୍ତୁ। ଆପଣ କେବେ ଭାବିଛନ୍ତି କି ଲୋକମାନେ କାହିଁକି ଧନୀ ହୋଇପାରିବେ ନାହିଁ, ଯଦିଓ ତାଙ୍କର ଆୟ ବହୁତ ଭଲ? କାହିଁକି କିଛି ଲୋକ କୋଟି କୋଟି ଟଙ୍କା ରୋଜଗାର କରିବା ପରେ ମଧ୍ୟ ଋଣରେ ବୁଡ଼ି ରହିଯାଆନ୍ତି, ଯେତେବେଳେ କିଛି ଲୋକ ସାମାନ୍ୟ ଦରମା ପାଇ ମଧ୍ୟ ଆରାମରେ ବଞ୍ଚନ୍ତି ଏବଂ ଧୀରେ ଧୀରେ ଆର୍ଥିକ ସ୍ୱାଧୀନତା ହାସଲ କରନ୍ତି? ପ୍ରକୃତରେ ଧନ କେବଳ ଆପଣ କେତେ ରୋଜଗାର କରନ୍ତି ତାହା ଉପରେ ନିର୍ଭର କରେ ନାହିଁ, ବରଂ ଆପଣ କେତେ ସଞ୍ଚୟ କରନ୍ତି ଏବଂ କିପରି ଖର୍ଚ୍ଚ କରନ୍ତି ତାହା ଉପରେ ମଧ୍ୟ ନିର୍ଭର କରେ। କଳ୍ପନା କରନ୍ତୁ, ଜଣେ ବ୍ୟକ୍ତି ପ୍ରତି ମାସରେ 2 ଲକ୍ଷ ଟଙ୍କା ରୋଜଗାର କରନ୍ତି, କିନ୍ତୁ ତାଙ୍କର ମାସିକ ଖର୍ଚ୍ଚ ହେଉଛି 2,50,000, ଯାହାକି ପ୍ରତି ମାସର ଆୟଠାରୁ ମଧ୍ୟ ଅଧିକ। ଯେତେବେଳେ ଅନ୍ୟ ଜଣେ ବ୍ୟକ୍ତି ମାସକୁ କେବଳ 50,000 ଟଙ୍କା ରୋଜଗାର କରନ୍ତି, କିନ୍ତୁ 40,000 ଟଙ୍କାରେ ସେ ନିଜର ଜୀବିକା ନିର୍ବାହ କରିବାରେ ସଫଳ ହୁଅନ୍ତି। ବର୍ଷ ଶେଷରେ କିଏ ଅଧିକ ଧନୀ ହେବ? ପ୍ରଥମ ବ୍ୟକ୍ତି ଯିଏ ଅଧିକ ରୋଜଗାର କରନ୍ତି ଆଉ ସବୁବେଳେ ଋଣଗ୍ରସ୍ତ ଥାନ୍ତି ସିଏ, ନା ଦ୍ୱିତୀୟ ବ୍ୟକ୍ତି ଯିଏ କମ୍ ରୋଜଗାର ସତ୍ତ୍ୱେ ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରୁଛନ୍ତି? କେବଳ ଟଙ୍କା ରୋଜଗାର କରି ଆପଣ ଧନୀ ହୋଇପାରିବେ ନାହିଁ, ବରଂ ଏହାକୁ ସଠିକ୍ ଭାବରେ ପରିଚାଳନା କରି ଆପଣ ଧନୀ ହୋଇପାରିବେ, ଏପରିକି ଆପଣଙ୍କର ଆୟ କମ୍ ହେଉନା କାହିଁକି। ବିଶ୍ୱର ସମସ୍ତ ଧନୀ ଲୋକମାନେ ପ୍ରଥମେ ଗୋଟିଏ ସରଳ ଓ ଶକ୍ତିଶାଳୀ ନିୟମ ଗ୍ରହଣ କରିଥିଲେ: ଆପଣ ଯେତିକି ରୋଜଗାର କରନ୍ତି, ତା ଅପେକ୍ଷା କମ୍ ଖର୍ଚ୍ଚ କରନ୍ତୁ। ଏବେ ଆପଣ ନିଶ୍ଚୟ ଭାବୁଥିବେ, କିନ୍ତୁ ଖର୍ଚ୍ଚ ଅନିବାର୍ଯ୍ୟ। ଘର ଚଳାଇବାକୁ ପଡ଼ିବ, EMI ଦେବାକୁ ପଡ଼ିବ, ପରିବାରର ଆବଶ୍ୟକତା ଅଛି। ଏପରି ପରିସ୍ଥିତିରେ କିପରି ସଞ୍ଚୟ କରିବେ? ଏହା ହେଉଛି ଖେଳ। ପ୍ରକୃତରେ ଆମ ମଧ୍ୟରୁ ଅଧିକାଂଶ ଲୋକ ଭାବୁଛନ୍ତି ଯେ ଆମର ଆୟ ବଢ଼ିବା ସହିତ ଆମର ସଞ୍ଚୟ ମଧ୍ୟ ବଢ଼ିବ। କିନ୍ତୁ ଏହା ପ୍ରକୃତରେ ଘଟେ କି? ନା। ଆମର ଆୟ ବଢ଼ିବା ସହିତ ଆମର ଜୀବନଶୈଳୀ ମଧ୍ୟ ଉନ୍ନତି ହେବାରେ ଲାଗେ। ଯେମିତି ପୂର୍ବରୁ ଆମେ ଗୋଟିଏ ସାଧାରଣ ଫୋନ୍ ସାହାଯ୍ୟରେ କାମ କରୁଥିଲୁ, ଏବେ ଆମେ ମହଙ୍ଗା ସ୍ମାର୍ଟଫୋନ୍ ଚାହୁଁଛୁ। ପୂର୍ବରୁ କାମଟି ସାଇକେଲ ସାହାଯ୍ୟରେ କରାଯାଉଥିଲା, ଏବେ ଗାଡ଼ିଟି ଆବଶ୍ୟକ ମନେ ହେଉଛି। ପୂର୍ବରୁ ଆମେ ଛୋଟ ଘରେ ଖୁସି ଥିଲୁ, ଏବେ ମୁଁ ଗୋଟିଏ ବଡ଼ ବଙ୍ଗଳା ଚାହୁଁଛି। ଏହାକୁ ଲାଇଫଷ୍ଟାଇଲ ଇନଫ୍ଲେସନ୍ ବା ଜୀବନଶୈଳୀ ମୁଦ୍ରାସ୍ଫୀତି କୁହାଯାଏ। ଟଙ୍କା ଆସିଲେ ଖର୍ଚ୍ଚ ମଧ୍ୟ ବଢ଼ିଯାଏ ଏବଂ ଏହି କାରଣରୁ ଅନେକ ଲୋକ ଲକ୍ଷ ଲକ୍ଷ ରୋଜଗାର କରିବା ସତ୍ତ୍ୱେ ଜୀବନ ସାରା ଟଙ୍କା ପଛରେ ଦୌଡ଼ିଥାନ୍ତି। ଏବେ ଆପଣ ଭାବୁଥିବେ, ଆମେ କ'ଣ ଆମର ଜୀବନଶୈଳୀକୁ ଉନ୍ନତ କରିବା ଉଚିତ ନୁହେଁ? ସମ୍ପୂର୍ଣ୍ଣ ଭାବରେ ଉନ୍ନତ ହେବା ଆବଶ୍ୟକ, କିନ୍ତୁ ଆପଣଙ୍କ ଭବିଷ୍ୟତକୁ ବାଜିରେ ନ ଲଗାଇ ଖର୍ଚ୍ଚ କରିବାରେ କୌଣସି କ୍ଷତି ନାହିଁ। କିନ୍ତୁ ଯଦି ଆପଣ ଆପଣଙ୍କର ଆୟର ଗୋଟିଏ ବଡ଼ ଅଂଶ କେବଳ ମହଙ୍ଗା ଜିନିଷ, ଦେଖାଣିଆ ଏବଂ ଅନାବଶ୍ୟକ ଜିନିଷରେ ଖର୍ଚ୍ଚ କରନ୍ତି, ତେବେ ଆପଣ କେବେ ବି ଆର୍ଥିକ ସ୍ୱାଧୀନତା ହାସଲ କରିପାରିବେ ନାହିଁ। ତେଣୁ ଯେତେବେଳେ ଆପଣଙ୍କୁ କିଛି କିଣିବାକୁ ଇଚ୍ଛା ହୁଏ, ନିଜକୁ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ମୋତେ ପ୍ରକୃତରେ ଏହା ଦରକାର କି, ନା ଏହା କେବଳ ଗୋଟିଏ ଇଚ୍ଛା? ଯଦି ଆପଣଙ୍କର ଦରକାର ହୁଏ, ତେବେ ଏହାକୁ କିଣନ୍ତୁ। କିନ୍ତୁ ଯଦି ଏହା କେବଳ ଗୋଟିଏ ଇଚ୍ଛା, ତେବେ ଟିକିଏ ଅପେକ୍ଷା କରନ୍ତୁ, ଚିନ୍ତା କରନ୍ତୁ ଏବଂ ତାପରେ ନିଷ୍ପତ୍ତି ନିଅନ୍ତୁ। କାରଣ ଯଦି ଆପଣ ଛୋଟ ଛୋଟ ଇଚ୍ଛାକୁ ନିୟନ୍ତ୍ରଣ କରିବା ଶିଖିବେ, ତେବେ ଆପଣ ବଡ଼ ଆର୍ଥିକ ସଫଳତା ହାସଲ କରିପାରିବେ। ଆଜି ବସି ଆପଣଙ୍କର ଖର୍ଚ୍ଚ ହିସାବ କରନ୍ତୁ ଏବଂ ଦେଖନ୍ତୁ କେଉଁଠାରେ ଟଙ୍କା ଅଯଥାରେ ନଷ୍ଟ ହେଉଛି। କାରଣ ଆପଣ ରୋଜଗାର ଅପେକ୍ଷା କମ୍ ଖର୍ଚ୍ଚ କରିବା ହେଉଛି ଧନର ପ୍ରକୃତ ଆରମ୍ଭ। ନିୟମ 5, Pay yourself first. ପ୍ରଥମେ ନିଜକୁ ଟଙ୍କା ଦିଅନ୍ତୁ। ଯେତେବେଳେ ଆପଣଙ୍କର ଦରମା ଆସେ କିମ୍ବା ଆପଣଙ୍କ ବ୍ୟବସାୟ ଲାଭ ଦିଏ, ସେହି ସବୁ ଟଙ୍କା ପ୍ରଥମେ କେଉଁଠାକୁ ଯାଏ, ଆପଣ କେବେ ଭାବିଛନ୍ତି କି? ଘର ଭଡ଼ା, EMI, ବିଦ୍ୟୁତ ବିଲ୍, ପାଣି ବିଲ୍, କିରାନ ବିଲ୍ କିମ୍ବା ସେଇ ଛୋଟ ଛୋଟ ଖର୍ଚ୍ଚ ଯାହା ମାସର ଶେଷ ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ପ୍ରାୟ ଖାଲି କରିଦିଏ। ଏବେ ଏହା ବିଷୟରେ ଚିନ୍ତା କରନ୍ତୁ, ଯେତେବେଳେ ଆପଣ ମାସ ଯାକ କଠିନ ପରିଶ୍ରମ କରନ୍ତି, ଆପଣ ପ୍ରଥମେ ନିଜକୁ ପଇସା ଦେବା ଉଚିତ ନୁହେଁ କି? ଜଣେ ଧନୀ ଏବଂ ସାଧାରଣ ଲୋକଙ୍କ ଚିନ୍ତାଧାରା ମଧ୍ୟରେ ଏହା ହେଉଛି ସବୁଠାରୁ ବଡ଼ ପାର୍ଥକ୍ୟ। ଏହା ହେଉଛି ଧନୀ ହେବାର ପ୍ରକୃତ ରହସ୍ୟ। ପ୍ରଥମେ ନିଜକୁ ଟଙ୍କା ଦିଅନ୍ତୁ, ତାପରେ ଅନ୍ୟାନ୍ୟ ଖର୍ଚ୍ଚ ବିଷୟରେ ଚିନ୍ତା କରିବେ। ଏବେ ଆପଣ ଭାବୁଥିବେ, ନିଜକୁ ଟଙ୍କା ଦେବାର ଅର୍ଥ କ'ଣ? ଦେଖନ୍ତୁ, ଯେତେବେଳେ ଆପଣଙ୍କର ଆୟ ଆସିବ, ପ୍ରଥମେ ଏହାର ଗୋଟିଏ ଅଂଶ ଅଲଗା ରଖିଦିଅନ୍ତୁ। ଏହି ଟଙ୍କା ବିଲ୍ ପରିଶୋଧ ପାଇଁ ନୁହେଁ କିମ୍ବା ଅନ୍ୟ କୌଣସି ଖର୍ଚ୍ଚ ପାଇଁ ନୁହେଁ। ଏହା କେବଳ ଆପଣଙ୍କ ପାଇଁ, ଏହା ଆପଣଙ୍କ ଆର୍ଥିକ ଭବିଷ୍ୟତ ପାଇଁ। କିନ୍ତୁ ଅଧିକାଂଶ ଲୋକ ଏହାର ବିପରୀତ କରନ୍ତି। ସେମାନେ କ'ଣ କରନ୍ତି, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସେମାନେ ପ୍ରଥମେ ଘର ଭଡ଼ା, ଘର ଖର୍ଚ୍ଚ, ରାସନ ବିଲ୍, ବିଦ୍ୟୁତ ବିଲ୍, ଇଏମ୍ଆଇ, ସପିଂ, ଯାତ୍ରା ଏସବୁରେ ଖର୍ଚ୍ଚ କରନ୍ତି। ଏସବୁରେ ଖର୍ଚ୍ଚ କରୁ କରୁ ମାସିକ ଦରମା ଶେଷ ହୁଏ। ଆଉ ଯଦି ଅଳ୍ପ କିଛି ବଳେ, ତେବେ ଆମେ ତାକୁ ସଂରକ୍ଷଣ କରିବାକୁ ଚେଷ୍ଟା କରୁ। ସତ କଥା ହେଉଛି, ଶେଷରେ କିଛି ବଳକା ରହେ ନାହିଁ। ଏହି କାରଣରୁ ଲକ୍ଷ ଲକ୍ଷ ଲୋକ ଜୀବନ ସାରା କାମ କରି ଚାଲିଥାନ୍ତି, କିନ୍ତୁ ସେମାନେ କେବେ ଧନୀ ହୋଇପାରନ୍ତି ନାହିଁ। ଏବେ ପ୍ରଶ୍ନ ଉଠେ, ଧନୀ ଲୋକମାନେ ଭିନ୍ନ ଭାବରେ କ'ଣ କରନ୍ତି? ସେମାନେ ପ୍ରଥମେ ନିଜକୁ ପଇସା ଦିଅନ୍ତି। ଯେତେବେଳେ ସେମାନଙ୍କର ଆୟ ଆସେ, ସେମାନେ ପୂର୍ବରୁ ନିଜ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ଅଂଶ ଅଲଗା ରଖିଥାନ୍ତି, ଯେପରି ବାକି ଖର୍ଚ୍ଚ କିପରି ପୂରଣ ହେବ ସେ କଥା ଚିନ୍ତା ନ କରି। ଆଉ ଏହି ଅଭ୍ୟାସ ସେମାନଙ୍କୁ ଧୀରେ ଧୀରେ ଆର୍ଥିକ ସୁରକ୍ଷା ଆଡ଼କୁ ନେଇଯାଏ। ଯଦି ଆପଣ ଭାବୁଛନ୍ତି ଯେ ମୁଁ ଏବେ କମ୍ ରୋଜଗାର କରୁଛି, ତେବେ ମୁଁ କିପରି ସଞ୍ଚୟ କରିପାରିବି, ବର୍ତ୍ତମାନ ଆରମ୍ଭ କରିବାର ଏହା ସଠିକ୍ ସମୟ। ଧନୀ ହେବା ପାଇଁ ଆପଣଙ୍କୁ ଗୋଟିଏ ବଡ଼ ଆୟର ଆବଶ୍ୟକତା ନାହିଁ, ବରଂ ଆପଣଙ୍କୁ ସଠିକ୍ ମାନସିକତା ଏବଂ ସଠିକ୍ ଅଭ୍ୟାସର ଆବଶ୍ୟକତା ଅଛି। ତେଣୁ ଯେତେବେଳେ ଆପଣ ମାସିକ ଆୟ ପାଇବେ, ପ୍ରଥମେ ନିଜ ପାଇଁ 10%, 5% କିମ୍ବା 30%, ଆପଣଙ୍କର ସମ୍ଭବ ଅନୁସାରେ ସେତିକି ରଖନ୍ତୁ। ମନେ ରଖନ୍ତୁ, ବର୍ତ୍ତମାନ ଯାହା ଅଲଗା ରଖିଲେ ତାକୁ ଜମା ହାତ ଲଗାନ୍ତୁ ନାହିଁ। ଏହାକୁ ନିବେଶ କରନ୍ତୁ। ଆପଣଙ୍କର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଏହାକୁ ବ୍ୟବହାର କରନ୍ତୁ। ମନେ ରଖନ୍ତୁ, ଯଦି ଆପଣ ନିଜକୁ ପ୍ରଥମେ ନ ରଖନ୍ତି, ତେବେ ଆପଣ ସାରା ଜୀବନ ଅନ୍ୟମାନଙ୍କ ପାଇଁ ରୋଜଗାର କରି ଚାଲିବେ। ନିୟମ 6, ମିଶ୍ରଣର ଶକ୍ତିକୁ ବୁଝନ୍ତୁ। ନିୟମ 6, କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ମିଶ୍ରଣର ଶକ୍ତିକୁ ବୁଝନ୍ତୁ। ଆପଣ କେବେ ଭାବିଛନ୍ତି କି କିଛି ଲୋକ କିପରି ସାମାନ୍ୟ ଆୟ କରି କୋଟିପତି ହୁଅନ୍ତି? ଏପରି କ'ଣ ରହସ୍ୟ ଅଛି ଯାହାଫଳରେ ସେମାନଙ୍କର ଟଙ୍କା ରାତାରାତି ନୁହେଁ, ବରଂ ବର୍ଷ ବର୍ଷ ଧରି ଧୀରେ ଧୀରେ ବଢ଼ିଥାଏ? ଏହା ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ମିଶ୍ରଣର ଯାଦୁକାରୀ ଶକ୍ତି। ଏବେ ଆପଣ ଭାବୁଥିବେ, ମିଶ୍ରଣ କ'ଣ? ତେବେ ଆସନ୍ତୁ ଏହାକୁ ଗୋଟିଏ ଛୋଟ କାହାଣୀ ମାଧ୍ୟମରେ ବୁଝିବା। ଧରନ୍ତୁ ଆପଣଙ୍କ ପାଖରେ ଦୁଇଟି ବିକଳ୍ପ ଅଛି। ପ୍ରଥମ ବିକଳ୍ପଟି ଆପଣଙ୍କୁ 10 ଦିନ ପାଇଁ ପ୍ରତିଦିନ 10,000 ଟଙ୍କା ଦେବ। ଦ୍ୱିତୀୟ ବିକଳ୍ପଟି ହେଉଛି ପ୍ରତିଦିନ ଆପଣ କେବଳ 1 ଟଙ୍କା ପାଇବେ, କିନ୍ତୁ ଏହା ପ୍ରତିଦିନ ଦ୍ୱିଗୁଣିତ ହେବ। ଏବେ ଅଧିକାଂଶ ଲୋକ ପ୍ରଥମ ବିକଳ୍ପକୁ ବାଛିବେ, କାରଣ 30 ଦିନ ପରେ ସେମାନଙ୍କର ସିଧାସଳଖ 3 ଲକ୍ଷ ଟଙ୍କା ମିଳିବ। କିନ୍ତୁ ଯଦି ଆପଣ ଦ୍ୱିତୀୟ ବିକଳ୍ପ ବାଛନ୍ତି, ଅର୍ଥାତ୍ 1 ଟଙ୍କା ଯାହା ପ୍ରତିଦିନ ଦ୍ୱିଗୁଣିତ ହୁଏ, ତେବେ ଚିନ୍ତା କରନ୍ତୁ ଯେ 30 ଦିନ ପରେ ଆପଣଙ୍କର କେତେ ଟଙ୍କା ହେବ। 10,000, 50,000, 1 ଲକ୍ଷ, 50 ଲକ୍ଷ, କେତେ ହେବ? 30 ଦିନ ପରେ ଆପଣଙ୍କର 10 କୋଟି 73 ଲକ୍ଷ 74 ହଜାର ଟଙ୍କା ହେବ। ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି କି? ଏହା ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ମିଶ୍ରଣର ଯାଦୁ। ପ୍ରକୃତରେ ଚକ୍ରୀକରଣର ଅର୍ଥ ହେଉଛି ଆପଣ ଆପଣଙ୍କ ଟଙ୍କା ଉପରେ ସୁଧ ପାଆନ୍ତି ଏବଂ ତାପରେ ସେହି ସୁଧ ଉପରେ ମଧ୍ୟ ସୁଧ ଯୋଡ଼ାଯାଏ। ଏହା ଗୋଟିଏ ତୁଷାର ଗୋଲା ପରି। ଆରମ୍ଭରେ ଛୋଟ ଦେଖାଯାଏ, କିନ୍ତୁ ଏହା ଗଡ଼ିବା ସହିତ ବଡ଼ ଏବଂ ଭାରୀ ହୁଏ। ଏବେ ଆପଣ ଭାବୁଥିବେ, ଠିକ୍ ଅଛି, ତେବେ କୋଟିପତି ହେବା ପାଇଁ ମୋତେ କ'ଣ କେବଳ ମୋର ଟଙ୍କା ଦ୍ୱିଗୁଣିତ କରିବାକୁ ପଡ଼ିବ? ବିଲକୁଲ ନୁହେଁ। ପ୍ରକୃତ ଖେଳ ହେଉଛି ସମୟର। ଯେତେବେଳେ ଆପଣ ଯେତେ ଶୀଘ୍ର ନିବେଶ ଆରମ୍ଭ କରିବେ, ସେତେ ଭଲ। ବାକି କାମ କମ୍ପାଉଣ୍ଡ ଇଣ୍ଟରେଷ୍ଟକୁ ଛାଡ଼ି ଦିଅନ୍ତୁ, ସେ ତାର ଯାଦୁ କରିବ। ଗୋଟିଏ ଛୋଟ ଉଦାହରଣ, ଯଦି ଆପଣ 25 ବର୍ଷ ବୟସରେ ପ୍ରତି ମାସରେ ମାତ୍ର 5000 ଟଙ୍କା ନିବେଶ କରନ୍ତି ଏବଂ ଆପଣ ଏଥିରେ ହାରାହାରି 12% ରିଟର୍ଣ୍ଣ ପାଆନ୍ତି, ତେଣୁ ଯେତେବେଳେ ଆପଣ 60 ବର୍ଷ ବୟସର ହେବେ, ଆପଣଙ୍କର ପ୍ରାୟ 5 କୋଟି ହେବ। କିନ୍ତୁ ଯଦି ଆପଣ 35 ବର୍ଷ ବୟସରେ ସମାନ ନିବେଶ ଆରମ୍ଭ କରନ୍ତି, ତେବେ ଆପଣଙ୍କର କେବଳ 1 କୋଟି 50 ଲକ୍ଷ ଟଙ୍କା ରହିବ। ଅର୍ଥାତ୍ ଚକ୍ରୀକରଣର ପ୍ରକୃତ ସୂତ୍ର ହେଉଛି, ଆପଣ କେତେ ଟଙ୍କା ନିବେଶ କରୁଛନ୍ତି ତାହା ନୁହେଁ, ବରଂ ଆପଣ କେତେ ଶୀଘ୍ର ଆରମ୍ଭ କରିଥିଲେ ଆଉ କେତେ ବର୍ଷ ପର୍ଯ୍ୟନ୍ତ ଆପଣ ନିରନ୍ତର ତାକୁ ଅପେକ୍ଷା କରିଲେ, ତାହା ହେଉଛି ସବୁଠୁ ବଡ଼ ଜିନିଷ। କିନ୍ତୁ ଅଧିକାଂଶ ଲୋକ କ'ଣ କରନ୍ତି? ସେମାନେ ଭାବନ୍ତି ଯେ ଯେତେବେଳେ ସେମାନେ ଅଧିକ ରୋଜଗାର କରିବେ, ସେତେବେଳେ ସେମାନେ ନିବେଶ କରିବା ଆରମ୍ଭ କରିବେ। କିନ୍ତୁ ବାସ୍ତବରେ ଆପଣ ଯେତେ ଶୀଘ୍ର ନିବେଶ ଆରମ୍ଭ କରିବେ ଆଉ ଯେତିକି ଅଧିକ ବର୍ଷ ଅପେକ୍ଷା କରିବେ, ମିଶ୍ରଣର ଯାଦୁ ସେତିକି ଅଧିକ ଅଧିକ ବୃଦ୍ଧି ପାଇବ। ଏବେ ଚିନ୍ତା କରନ୍ତୁ, ଆପଣ ବର୍ତ୍ତମାନ କେଉଁଠି ଠିଆ ହୋଇଛନ୍ତି? ଆପଣ କ'ଣ କମ୍ପାଉଣ୍ଡିଂର ସୁବିଧା ନେଉଛନ୍ତି ନା କେବଳ ଆପଣଙ୍କ ଆୟ ବୃଦ୍ଧି ପାଇଁ ଅପେକ୍ଷା କରୁଛନ୍ତି? ଯଦି ଆପଣ ଧନୀ ହେବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ପ୍ରଥମ ପଦକ୍ଷେପ ନିଅନ୍ତୁ, କାରଣ ସମୟ ହେଲେ ହିଁ ମିଶ୍ରଣର ଯାଦୁ ଏହାର ପ୍ରଭାବ ଦେଖେଇବ। ଟଙ୍କା ନିଜେ ବଢ଼େ ନାହିଁ। ଏହାକୁ ବୃଦ୍ଧି କରିବା ପାଇଁ ଆପଣଙ୍କୁ ସଠିକ୍ ମାନସିକତା ଏବଂ ସଠିକ୍ ସମୟରେ ସଠିକ୍ କାର୍ଯ୍ୟ କରିବା ଆବଶ୍ୟକ। ନିୟମ 7, ଆପଣଙ୍କର ଖର୍ଚ୍ଚ ଅଭ୍ୟାସକୁ ନିୟନ୍ତ୍ରଣ କରନ୍ତୁ। ଆପଣ କେବେ ଭାବିଛନ୍ତି କି, ଲକ୍ଷ ଲକ୍ଷ ରୋଜଗାର କରିବା ସତ୍ତ୍ୱେ କିଛି ଲୋକ କାହିଁକି ଋଣରେ ବୁଡ଼ି ରହିଯାଆନ୍ତି, ଯେତେବେଳେ କିଛି ଲୋକ ସାମାନ୍ୟ ଦରମା ପାଇ ମଧ୍ୟ ଧନୀ ହେବା ରାସ୍ତାରେ ଅଛନ୍ତି? କାହିଁକି କିଛି ଲୋକ ସାରା ଜୀବନ ଟଙ୍କା ପଛରେ ଦୌଡ଼ିଥାନ୍ତି, ତଥାପି ଟଙ୍କା କେବେ ତାଙ୍କ ସହିତ ରହେ ନାହିଁ? ପ୍ରକୃତରେ ଏହାର ଉତ୍ତର ସେମାନଙ୍କର ଖର୍ଚ୍ଚ ଅଭ୍ୟାସରେ ଲୁଚି ରହିଛି। ଏବେ ଗୋଟିଏ ପରିସ୍ଥିତି ବିଷୟରେ ଚିନ୍ତା କରନ୍ତୁ। ଆପଣ ଗୋଟିଏ ମଲ୍କୁ ଯାଆନ୍ତି ଏବଂ ହଠାତ୍ ଆପଣଙ୍କର ନଜର ଗୋଟିଏ ଦାମୀ ସ୍ମାର୍ଟଫୋନ୍ ଉପରେ ପଡ଼ିଯାଏ। ଏହି ଫୋନ୍ଟି ଆପଣଙ୍କ ବଜେଟ୍ ବାହାରେ, କିନ୍ତୁ ଅଫର୍ ଦେଖି ଆପଣ ଅନୁଭବ କରୁଛନ୍ତି ଯେ ଏହା ଗୋଟିଏ ଭଲ ସୁଯୋଗ। ଆପଣ କିଣା କାର୍ଟ କରନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର କ୍ରେଡିଟ୍ କାର୍ଡ଼ ସ୍ୱାଇପ୍ ହୋଇଯାଏ। ଆପଣ ଖୁସି ପାଆନ୍ତି, କିନ୍ତୁ ଆପଣ କେବେ ଭାବିଛନ୍ତି କି ଏହି ଖୁସି କେତେ ଦିନ ପର୍ଯ୍ୟନ୍ତ ରହିବ? କିଛି ଦିନ ପରେ ଯେତେବେଳେ କ୍ରେଡିଟ୍ କାର୍ଡ଼ ବିଲ୍ ଆସିବ, ଏହି ଖୁସି ଗୋଟିଏ ଭାରି ବୋଝରେ ପରିଣତ ହେବ। ଏହା ଅଧିକାଂଶ ଲୋକ କରନ୍ତି। ସେମାନେ ନିଜର ଇଚ୍ଛାକୁ ନିଜ ଆବଶ୍ୟକତା ଠାରୁ ଅଧିକ ଗୁରୁତ୍ୱ ଦିଅନ୍ତି। ଏବେ ଚିନ୍ତା କରନ୍ତୁ, ଧନୀ ହେବା ପାଇଁ କେବଳ ଅଧିକ ଟଙ୍କା ରୋଜଗାର କରିବା ପ୍ରକୃତରେ ଜରୁରୀ କି, ନା ଟଙ୍କାକୁ ସଠିକ୍ ଭାବରେ ପରିଚାଳନା କରିବା ମଧ୍ୟ ସେତିକି ସମାନ ଗୁରୁତ୍ୱପୂର୍ଣ୍ଣ? ଯଦି ଆପଣ ବାଲ୍ଟିରେ ପାଣି ଢାଳି ଚାଲିଛନ୍ତି, କିନ୍ତୁ ବାଲ୍ଟିର ତଳପଟୁ କଣା ହୋଇଛି, ତେବେ ଆପଣ ଯେତେ ପାଣି ଢାଳିଲେ ମଧ୍ୟ ବାଲ୍ଟି କେବେ ପୂରଣ ହେବ କି? କେବେ ନୁହେଁ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଅବସ୍ଥା ମଧ୍ୟ ଠିକ୍ ସେହିପରି। ଯେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖର୍ଚ୍ଚକୁ ନିୟନ୍ତ୍ରଣ କରିବେ ନାହିଁ, ଆପଣ ଯେତେ ଟଙ୍କା ରୋଜଗାର କରନ୍ତୁ ନା କାହିଁକି, ତାହା ସ୍ଥାୟୀ ହେବ ନାହିଁ। ଅଧିକାଂଶ ଲୋକ ଭାବନ୍ତି ଯେ ଯେତେବେଳେ ମୋର ଆୟ ବଢ଼ିବ, ମୁଁ ସଞ୍ଚୟ ଏବଂ ନିବେଶ ଆରମ୍ଭ କରିବି। କିନ୍ତୁ ସତ୍ୟ ହେଉଛି, ଯଦି ଆପଣ କମ୍ ଆୟରେ ଆପଣଙ୍କ ଖର୍ଚ୍ଚକୁ ନିୟନ୍ତ୍ରଣ କରିପାରିବେ ନାହିଁ, ତେବେ ଅଧିକ ଆୟରେ ମଧ୍ୟ ଆପଣ ଏହା କରିପାରିବେ ନାହିଁ। ଏବେ ବଡ଼ ପ୍ରଶ୍ନ ହେଉଛି, ଖର୍ଚ୍ଚ ଅଭ୍ୟାସକୁ କିପରି ନିୟନ୍ତ୍ରଣ କରାଯିବ? ପ୍ରଥମତଃ, ଯେତେବେଳେ ଆପଣଙ୍କୁ କିଛି କିଣିବାକୁ ଇଚ୍ଛା ହୁଏ, ନିଜକୁ ଗୋଟିଏ ସରଳ ପ୍ରଶ୍ନ ପଚାରନ୍ତୁ, ଏହା କ'ଣ ମୋର ଆବଶ୍ୟକତା ନା କେବଳ ମୋର ଇଚ୍ଛା? ଯଦି ଆପଣଙ୍କର ଦରକାର ହୁଏ, ତେବେ ଏହାକୁ କିଣନ୍ତୁ। କିନ୍ତୁ ଯଦି ଏହା କେବଳ ଗୋଟିଏ ତୁରନ୍ତ ଇଚ୍ଛା, ତେବେ ଅଟକି ଯାଆନ୍ତୁ ଏବଂ ଚିନ୍ତା କରନ୍ତୁ। ଦ୍ୱିତୀୟତଃ, ଆଗ୍ରହୀ କିଣା, ଅର୍ଥାତ୍ ହଠାତ୍ କିଣିବାର ଅଭ୍ୟାସକୁ ନିୟନ୍ତ୍ରଣ କରନ୍ତୁ। ଯେତେବେଳେ ଆପଣଙ୍କୁ କିଛି କିଣିବାକୁ ଇଚ୍ଛା ହୁଏ, ତାକୁ 24 ଘଣ୍ଟା ପାଇଁ ସ୍ଥଗିତ ରଖନ୍ତୁ। ଯଦି ଆପଣ ଭାବନ୍ତି ଯେ 24 ଘଣ୍ଟା ପରେ ମଧ୍ୟ ଜିନିଷଟି ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ, ତେବେ ଏହାକୁ କିଣନ୍ତୁ। ତୃତୀୟତଃ, କ୍ରେଡିଟ୍ କାର୍ଡ଼ ଫାଶରୁ ଦୂରେଇ ରୁହନ୍ତୁ। କ୍ରେଡିଟ୍ କାର୍ଡ଼ରେ ଖର୍ଚ୍ଚ କରିବା ସହଜ ମନେ ହୁଏ, କିନ୍ତୁ ଏହା ଧୀରେ ଧୀରେ ଆପଣଙ୍କୁ ଋଣର ଜାଲରେ ଠେଲି ଦିଏ। ସବୁବେଳେ ଏପରି ଜିନିଷରେ ଖର୍ଚ୍ଚ କରନ୍ତୁ, ଯାହା ପାଇଁ ଆପଣ ତୁରନ୍ତ ଦେୟ ଦେଇପାରିବେ। ଧନୀ ହେବାର ପ୍ରଥମ ପଦକ୍ଷେପ ହେଉଛି ଆପଣଙ୍କ ଖର୍ଚ୍ଚକୁ ବୁଦ୍ଧିମାନ ଭାବରେ ପରିଚାଳନା କରିବା। ଟଙ୍କା ରୋଜଗାର କରିବା ଅପେକ୍ଷା ଟଙ୍କା ପରିଚାଳନା କରିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଆପଣଙ୍କର ଖର୍ଚ୍ଚ ଅଭ୍ୟାସକୁ ନିୟନ୍ତ୍ରଣ କରନ୍ତି, ତେବେ ଧନୀ ହେବାରେ କେହି ଆପଣଙ୍କୁ ରୋକି ପାରିବେ ନାହିଁ। ନିୟମ 8, ବୁଦ୍ଧିମାନ ଭାବରେ ଏବଂ ନିୟମିତ ଭାବରେ ନିବେଶ କରନ୍ତୁ। ଆପଣ କେବେ ଭାବିଛନ୍ତି କି, ଧନୀ ଲୋକମାନେ ଟଙ୍କାକୁ କେବଳ ବ୍ୟାଙ୍କରେ ରଖିବା ପରିବର୍ତ୍ତେ କାହିଁକି ସଠିକ୍ ସ୍ଥାନରେ ନିବେଶ କରନ୍ତି? କାହିଁକି କିଛି ଲୋକ ସାରା ଜୀବନ କଠିନ ପରିଶ୍ରମ କରିବା ସତ୍ତ୍ୱେ ଆର୍ଥିକ ସ୍ୱାଧୀନତା ହାସଲ କରିପାରନ୍ତି ନାହିଁ, ଯେତେବେଳେ କିଛି ଲୋକ କମ୍ ବୟସରେ କୋଟି କୋଟି ଟଙ୍କାର ମାଲିକ ହୋଇଯାଆନ୍ତି? ପ୍ରକୃତରେ ଟଙ୍କା ରୋଜଗାର କରିବା କେବଳ ପ୍ରଥମ ପଦକ୍ଷେପ।
କିନ୍ତୁ ପ୍ରକୃତ ଖେଳ ହେଉଛି ସେହି ଟଙ୍କାକୁ ସଠିକ୍ ଭାବରେ ନିବେଶ କରିବା। ଏବେ ଗୋଟିଏ ପରିସ୍ଥିତି ବିଷୟରେ ଚିନ୍ତା କରନ୍ତୁ। ଆପଣଙ୍କ ପାଖରେ 1 ଲକ୍ଷ ଟଙ୍କା ଅଛି। ଆପଣ ଏହାକୁ କେବଳ ଗୋଟିଏ ସଞ୍ଚୟ ଖାତାରେ ରଖନ୍ତି, ଯେଉଁଠାରେ ଆପଣଙ୍କୁ ବାର୍ଷିକ 3%ରୁ 4% ସୁଧ ମିଳିବ। ଅନ୍ୟ ପକ୍ଷରେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ଯିଏ ଭଲ ନିବେଶ ବିକଳ୍ପରେ ସମାନ 1 ଲକ୍ଷ ଟଙ୍କା ନିବେଶ କରନ୍ତି, ଯେଉଁଠାରେ ସେ ହାରାହାରି 12%ରୁ 15% ରିଟର୍ଣ୍ଣ ପାଆନ୍ତି। ଏବେ ଦେଖନ୍ତୁ, 20 ବର୍ଷ ପରେ ଯଦି ଆପଣ ଏହାକୁ କେବଳ ସଞ୍ଚୟ ଖାତାରେ ରଖନ୍ତି, ତେବେ ଆପଣଙ୍କର ସର୍ବାଧିକ ଟଙ୍କା 1000 ଟଙ୍କା ହେବ। କିନ୍ତୁ ଯଦି ଏହାକୁ 12% ଚକ୍ରୀକରଣ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ ସହିତ ନିବେଶ କରାଯାଇଥାନ୍ତା, ତେବେ ସେହି 1 ଲକ୍ଷ ଟଙ୍କା ପ୍ରାୟ 1 କୋଟିରେ ପରିଣତ ହୋଇପାରନ୍ତା। ଏହା ହେଉଛି ନିବେଶର ଯାଦୁ। କିନ୍ତୁ ଅଧିକାଂଶ ଲୋକ ନିବେଶ କରିବାକୁ ଡରନ୍ତି। ସେମାନେ ଭାବନ୍ତି ଯେ ଟଙ୍କା କାଳେ ସେମାନେ ହରାଇବେ, ଏଥିରେ ବିପଦ ଅଛି, ଯଦି ବଜାର ମାନ୍ଦା ହୋଇଯାଏ ତେବେ କ'ଣ ହେବ? ଏବଂ ଏହି ଭୟ ଯୋଗୁଁ ସେମାନେ କେବେ ବି ସଠିକ୍ ପଦକ୍ଷେପ ନେଇପାରନ୍ତି ନାହିଁ। ପ୍ରକୃତରେ ନିବେଶ କେବଳ ଧନୀମାନଙ୍କ ପାଇଁ ନୁହେଁ, ଏହା ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପାଇଁ ଯେଉଁମାନେ ଧନୀ ହେବାକୁ ଚାହାନ୍ତି। କିନ୍ତୁ ପ୍ରଶ୍ନ ହେଉଛି, କିପରି ନିବେଶ କରିବେ? ପ୍ରଥମ ନିୟମ ହେଉଛି ସର୍ବଦା ବୁଦ୍ଧିମାନ ଏବଂ ନିୟମିତ ଭାବରେ ନିବେଶ କରିବା। ଏହାର ଅର୍ଥ ଏହା ନୁହେଁ ଯେ ଆପଣ ଆପଣଙ୍କର ସମସ୍ତ ଟଙ୍କା ଏକା ଥରକରେ ନିବେଶ କରିବେ, ବରଂ ପ୍ରତି ମାସରେ ଏବଂ ପ୍ରତିବର୍ଷ ଅଳ୍ପ କିଛି ନିବେଶ କରନ୍ତୁ ଏବଂ ଏହାକୁ ଦୀର୍ଘକାଳୀନ ପାଇଁ ରଖନ୍ତୁ। ଦ୍ୱିତୀୟତଃ, ଅନାବଶ୍ୟକ ଖର୍ଚ୍ଚ ହ୍ରାସ କରନ୍ତୁ ଏବଂ ସେହି ଟଙ୍କାକୁ ନିବେଶ କରନ୍ତୁ। ଧରନ୍ତୁ ଆପଣ ପ୍ରତି ମାସରେ 5000 ଟଙ୍କା ଅପବ୍ୟବହାର କରୁଛନ୍ତି। ଯଦି ଆପଣ ସମାନ ଟଙ୍କାକୁ ସଠିକ୍ ସ୍ଥାନରେ ନିବେଶ କରନ୍ତି, ତେବେ ଏହା 2030 ପରେ କୋଟି ଟଙ୍କାରେ ପରିଣତ ହୋଇପାରିବ। ତୃତୀୟତଃ, ନିବେଶକୁ ଗୋଟିଏ ଅଭ୍ୟାସ କରନ୍ତୁ। ଧନୀ ହେବା ପାଇଁ ଥରେ ଟଙ୍କା ନିବେଶ କରିବା ଯଥେଷ୍ଟ ନୁହେଁ, ବରଂ ଅଳ୍ପ ଅଳ୍ପ ହେଉ ପଛକେ କିନ୍ତୁ ନିୟମିତ ଭାବରେ ନିବେଶ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଧନୀ ହେବା ପାଇଁ ଗୋଟିଏ ଥର ଟଙ୍କା ନିବେଶ କରିବା ଯଥେଷ୍ଟ ନୁହେଁ, ବରଂ ଅଳ୍ପ ଅଳ୍ପ ହେଉ ପଛକେ କିନ୍ତୁ ନିୟମିତ ଭାବରେ ନିବେଶ କରିବା ଆବଶ୍ୟକ। ଯେତେବେଳେ ଆପଣ ଆୟ ପାଆନ୍ତି, ପ୍ରଥମେ ଏହାର ଗୋଟିଏ ଅଂଶ ନିବେଶ କରନ୍ତୁ, ତାପରେ ବାକି ଖର୍ଚ୍ଚ ବିଷୟରେ ଚିନ୍ତା କରିବେ। ମନେ ରଖନ୍ତୁ, ଯଦି ଆପଣ ଠିକ୍ ସ୍ଥାନରେ, ଠିକ୍ ସମୟରେ ଏବଂ ଠିକ୍ ମାନସିକତା ସହିତ ନିବେଶ କରିବା ଶିଖନ୍ତି, ତେବେ ଆପଣଙ୍କର ଟଙ୍କା କେବଳ ବୃଦ୍ଧି ପାଇବ ତାହା ନୁହେଁ, ଏହି ବୃଦ୍ଧି ପାଇବା କେବେ ବନ୍ଦ ହେବ ନାହିଁ ଏବଂ ଏହା ହେଉଛି ଆର୍ଥିକ ସ୍ୱାଧୀନତାର ପ୍ରକୃତ ପଥ। ନିୟମ 9, କ୍ଷଣସ୍ଥାୟୀ ନୁହେଁ, ଦୀର୍ଘକାଳୀନ ଚିନ୍ତା କରନ୍ତୁ। ଆପଣ କେବେ ଭାବିଛନ୍ତି କି କିଛି ଲୋକ ଅଳ୍ପ ସମୟ ମଧ୍ୟରେ ଧନୀ ହେବାର ସ୍ୱପ୍ନ ଦେଖନ୍ତି ଏବଂ ତାପରେ ସାରା ଜୀବନ ଆର୍ଥିକ ସଙ୍କଟରେ କାହିଁକି ବିତାଇ ଦିଅନ୍ତି, ଯେତେବେଳେ କିଛି ଲୋକ ଧୈର୍ଯ୍ୟବାନ ରୁହନ୍ତି ଏବଂ ଧୀରେ ଧୀରେ ସେମାନଙ୍କର ସମ୍ପତ୍ତି ବୃଦ୍ଧି କରନ୍ତି? କ'ଣ କାରଣ ଯେ ଲଟେରୀ ଜିତିଥିବା ଅଧିକାଂଶ ଲୋକ କିଛି ବର୍ଷ ମଧ୍ୟରେ ପୁଣି ଗରିବ ହୋଇଯାଆନ୍ତି, କିନ୍ତୁ ଯେଉଁମାନେ ଦୀର୍ଘକାଳୀନ ଚିନ୍ତା କରନ୍ତି, ସେମାନେ ସାରା ଜୀବନ ଆର୍ଥିକ ସୁରକ୍ଷାରେ ରୁହନ୍ତି? ପ୍ରକୃତରେ ଟଙ୍କା ରୋଜଗାର କରିବା ଏବଂ ଟଙ୍କା ରଖିବା ମଧ୍ୟରେ ପାର୍ଥକ୍ୟ ଅଛି। ଏବେ ଚିନ୍ତା କରନ୍ତୁ, ଯଦି ଆପଣଙ୍କୁ ଏପରି ଗୋଟିଏ ଯୋଜନା ମିଳେ ଯାହା କହୁଛି ଯେ ଆପଣଙ୍କ ଟଙ୍କା 6 ମାସରେ ଦୁଇ ଗୁଣ ହୋଇଯିବ, ତେବେ ଆପଣ କ'ଣ ତାହା ଉପରେ ବିଶ୍ୱାସ କରିବେ? ହୁଏତ ତାହା ସତ ହୋଇପାରେ, କିନ୍ତୁ ଶୀଘ୍ର ଟଙ୍କା ରୋଜଗାର କରିବାର ଲୋଭ ଯୋଗୁଁ ଅଧିକାଂଶ ଲୋକ ଠକାମିର ଶିକାର ହୁଅନ୍ତି। ଏହା କ୍ଷଣସ୍ଥାୟୀ ଚିନ୍ତା କରିବାର ଅସୁବିଧା। ଲୋକମାନେ ଚିନ୍ତା ନକରି ଯେକୌଣସି ଯୋଜନାରେ ଟଙ୍କା ନିବେଶ କରନ୍ତି। ସେମାନେ ଶୀଘ୍ର ଧନୀ ହେବାକୁ ଚେଷ୍ଟା କରନ୍ତି ଏବଂ ତାପରେ ସେମାନଙ୍କର ସମସ୍ତ ଟଙ୍କା ହରାଇଥାନ୍ତି। କିନ୍ତୁ ଯଦି ଆପଣ ପ୍ରକୃତରେ ଧନୀ ହେବାକୁ ଚାହାନ୍ତି, ତେବେ ଆପଣଙ୍କୁ ଦୀର୍ଘକାଳୀନ ଚିନ୍ତା କରିବାକୁ ପଡ଼ିବ। ଚାଲନ୍ତୁ ଏବେ ଗୋଟିଏ ଛୋଟ ଉଦାହରଣ ବିଚାର କରିବା। ଦୁଇ ଜଣ ବ୍ୟକ୍ତି ଅଛନ୍ତି। ପ୍ରଥମ ବ୍ୟକ୍ତି ଗୋଟିଏ ଯୋଜନାରେ 1 ଲକ୍ଷ ଟଙ୍କା ନିବେଶ କରନ୍ତି, ଯାହା 6 ମାସରେ ଏହାକୁ ଦୁଇ ଗୁଣ କରିବାର ଦାବି କରେ। କିନ୍ତୁ କିଛି ମାସ ପରେ ଯୋଜନା ବିଫଳ ହୁଏ ଏବଂ ତାଙ୍କର ସମସ୍ତ ଟଙ୍କା ହଜିଯାଏ। ଦ୍ୱିତୀୟ ବ୍ୟକ୍ତି ପ୍ରତିବର୍ଷ 12% ରିଟର୍ଣ୍ଣ ଦେଉଥିବା ନିବେଶରେ ସମାନ 1 ଲକ୍ଷ ଟଙ୍କା ନିବେଶ କରନ୍ତି। ସେ ଏହାକୁ 20 ବର୍ଷ ପାଇଁ ଛାଡ଼ି ଦିଅନ୍ତି। 20 ବର୍ଷ ପରେ ତାଙ୍କର ଟଙ୍କା 1 କୋଟି ଟଙ୍କାରୁ ଅଧିକ ହୋଇଯାଏ। ଏହା ହେଉଛି କ୍ଷଣସ୍ଥାୟୀ ଏବଂ ଦୀର୍ଘକାଳୀନ ଚିନ୍ତାଧାରା ମଧ୍ୟରେ ପାର୍ଥକ୍ୟ। ଯେଉଁମାନେ ଦୀର୍ଘକାଳୀନ ଚିନ୍ତା କରନ୍ତି, ସେମାନେ ପ୍ରତ୍ୟେକ ନିଷ୍ପତ୍ତି ଶାନ୍ତ ଭାବରେ ନିଅନ୍ତି। ସେମାନେ ତୁରନ୍ତ ଲାଭ ଅପେକ୍ଷା ଭବିଷ୍ୟତର ବଡ଼ ଲାଭ ଉପରେ ଧ୍ୟାନ ଦିଅନ୍ତି। ସେମାନେ ବୁଝନ୍ତି ଯେ ସମ୍ପତ୍ତି ରାତାରାତି ନୁହେଁ, ଧୀରେ ଧୀରେ ଗଢ଼ି ଉଠିଥାଏ।
ଏବେ ପ୍ରଶ୍ନ ଉଠେ ଯେ ଦୀର୍ଘକାଳୀନ ଚିନ୍ତା କରିବାର ଅଭ୍ୟାସ କିପରି ବିକଶିତ କରିବେ? ପ୍ରଥମେ ତୁରନ୍ତ ସନ୍ତୋଷ, ଅର୍ଥାତ୍ ତୁରନ୍ତ ଲାଭର ପ୍ରଲୋଭନକୁ ଏଡ଼ାନ୍ତୁ। ଯେତେବେଳେ କେହି ଆପଣଙ୍କୁ ବହୁତ ଶୀଘ୍ର ଟଙ୍କା ରୋଜଗାର କରିବାକୁ ପ୍ରସ୍ତାବ ଦିଅନ୍ତି, ସତର୍କ ରୁହନ୍ତୁ। ଟଙ୍କା ଧୀରେ ଧୀରେ ବଢ଼େ ଏବଂ ସଠିକ ଦିଗରେ ଗତି କରେ। ଦ୍ୱିତୀୟତଃ, ପ୍ରତ୍ୟେକ ନିବେଶ ଏବଂ ଆର୍ଥିକ ନିଷ୍ପତ୍ତିକୁ ଦୀର୍ଘକାଳୀନ ଦୃଷ୍ଟିକୋଣରୁ ଦେଖନ୍ତୁ। ଷ୍ଟକ୍, ମ୍ୟୁଚୁଆଲ ଫଣ୍ଡ, ବ୍ୟବସାୟ ଇତ୍ୟାଦିରେ ଟଙ୍କା ନିବେଶ କରିବା ପରେ ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ତୃତୀୟତଃ, ଋଣ ଏବଂ ଅନାବଶ୍ୟକ ଖର୍ଚ୍ଚକୁ ଏଡ଼ାନ୍ତୁ। ଯଦି ଆପଣ କେବଳ ଆଜି ପାଇଁ ଖର୍ଚ୍ଚ କରନ୍ତି, ତେବେ କାଲି ଆପଣଙ୍କର ଆଉ କିଛି ବଳକା ରହିବ ନାହିଁ। କିନ୍ତୁ ଯଦି ଆପଣ ଦୀର୍ଘକାଳୀନ ଚିନ୍ତା କରନ୍ତି, ତେବେ ଆପଣଙ୍କର ଆର୍ଥିକ ସ୍ୱାଧୀନତା ସୁନିଶ୍ଚିତ ହେବ। ମନେ ରଖନ୍ତୁ, ପ୍ରକୃତ ସମ୍ପତ୍ତି ତାହା ଯାହା ବର୍ଷ ବର୍ଷ ଧରି ରହିଥାଏ, କିନ୍ତୁ ପ୍ରକୃତ ସମ୍ପତ୍ତି ତାହା ନୁହେଁ ଯାହା କିଛି ମାସ ମଧ୍ୟରେ ଉଭାନ ହୋଇଯାଏ। ତେଣୁ କ୍ଷଣସ୍ଥାୟୀ ନୁହେଁ, ଦୀର୍ଘକାଳୀନ ଚିନ୍ତା କରନ୍ତୁ ଏବଂ ଆଜି ହିଁ ଆପଣଙ୍କର ଆର୍ଥିକ ଭବିଷ୍ୟତକୁ ସୁରକ୍ଷିତ କରନ୍ତୁ। ତେବେ ଏବେ ଆପଣ ବୁଝିପାରୁଛନ୍ତି ଯେ ଧନୀ ହେବାର ରହସ୍ୟ କେବଳ ଅଧିକ ରୋଜଗାର କରିବାରେ ନୁହେଁ, ବରଂ ଟଙ୍କାକୁ ସଠିକ୍ ଭାବରେ ପରିଚାଳନା କରିବା, ବୁଦ୍ଧିମାନ ଭାବରେ ନିବେଶ କରିବା ଏବଂ ଦୀର୍ଘକାଳୀନ ପାଇଁ ଚିନ୍ତା କରିବାରେ ଅଛି। ଏହି ଯାତ୍ରା ରାତାରାତି ସମାପ୍ତ ହୁଏ ନାହିଁ, କିନ୍ତୁ ଯଦି ଆପଣ ସଠିକ୍ ମାନସିକତା, ସଠିକ୍ ଅଭ୍ୟାସ ଏବଂ ସଠିକ୍ ଆର୍ଥିକ ନିଷ୍ପତ୍ତି ବଜାୟ ରଖିବେ, ତେବେ ଗୋଟିଏ ଦିନ ଆପଣ ନିଶ୍ଚିତ ଭାବରେ ଆର୍ଥିକ ସ୍ୱାଧୀନତା ହାସଲ କରିବେ। ମନେ ରଖନ୍ତୁ, ଟଙ୍କା ଆପଣଙ୍କର ମାଲିକ ନୁହେଁ, ବରଂ ଆପଣଙ୍କର ସେବକ ହେବା ଉଚିତ। ଯଦି ଆପଣ ଆପଣଙ୍କର ଟଙ୍କାକୁ ନିୟନ୍ତ୍ରଣ କରିବା ଶିଖନ୍ତି, ତେବେ ଟଙ୍କା ଆପଣଙ୍କ ପାଇଁ କାମ କରିବ ଏବଂ ଆପଣଙ୍କୁ ଜୀବନ ସାରା ଆର୍ଥିକ ଚିନ୍ତାରୁ ମୁକ୍ତ ରଖିବ। ଏବେ ଆପଣଙ୍କୁ ଗୋଟିଏ ପ୍ରଶ୍ନ। ଆଜିଠାରୁ ଆପଣ ଆପଣଙ୍କର ଟଙ୍କାକୁ ଠିକ୍ ଭାବରେ ପରିଚାଳନା କରିବାର ସଂକଳ୍ପ ନେବେ କି? ଯଦି ହଁ, ତେବେ କମେଣ୍ଟରେ ହଁ ଲେଖନ୍ତୁ ଏବଂ କୁହନ୍ତୁ ଯେ ଆପଣ ଏହି ଯାତ୍ରା ଆରମ୍ଭ କରୁଛନ୍ତି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁ ଏବଂ ପରିବାର ସହିତ ସେୟାର କରନ୍ତୁ, ଯାହାଦ୍ୱାରା ଆପଣଙ୍କ ବନ୍ଧୁ ଏବଂ ପରିବାର ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଧନର ଏହି ଗୁରୁତ୍ୱପୂର୍ଣ୍ଣ ନିୟମ ଗୁଡ଼ିକୁ ବୁଝିପାରିବେ। ଏବଂ ହଁ, ଯଦି ଆପଣ ଓଡ଼ିଆ ଭାଷାରେ ଏପରି ଅଧିକ ପୁସ୍ତକର ସୂଚନା ଏବଂ ସର୍ବାଧିକ ବିକ୍ରି ହେଉଥିବା ପୁସ୍ତକର ସାରାଂଶ ଶୁଣିବାକୁ ଚାହାନ୍ତି, ତେବେ ଓଡ଼ିଆ ଟେଡେକ୍ସ ଟକ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରତ୍ୟେକ ନୂତନ ସାରାଂଶର ସୂଚନା ପାଇବା ପାଇଁ ଘଣ୍ଟି ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ପରବର୍ତ୍ତୀ ଭିଡ଼ିଓରେ ଆଉ ଗୋଟିଏ ଶକ୍ତିଶାଳୀ ପୁସ୍ତକର ସାରାଂଶ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବୁଦ୍ଧିମାନ ଭାବରେ ଚିନ୍ତା କରନ୍ତୁ, ବୁଦ୍ଧିମାନ ଭାବରେ ରୋଜଗାର କରନ୍ତୁ ଏବଂ ଆର୍ଥିକ ସ୍ୱାଧୀନତା ଆଡ଼କୁ ଅଗ୍ରସର ହୁଅନ୍ତୁ। ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।